ସମ୍ବଲପୁର ମଣପୁରମ ଗୋଲ୍ଡ ଫାଇନାନ୍ସରେ ମୁଖ୍ୟ ଅଭିଯୁକ୍ତ ସୁବୋଧ ସିଂଙ୍କୁ 5 ଦିନିଆ ରିମାଣ୍ଡରେ ଆଣିଛି ପୋଲିସ। ସୁବୋଧ ସିଂ ସହିତ ଶଶାଙ୍କ ସିଂର ମିଶି ଭାରତରେ ସୁନା ଡକାୟତର ନେଟୱାର୍କ ଚଳାଇଥିବା ଏସ୍ପି କହିଛନ୍ତି। ସୁନା ଲୁଟ୍ ପରେ ଏହାକୁ ତରଳାଇ ନେପାଳ ଚାଲାଣ ହେଉଥିବା ଏସ୍ପି କହିଛନ୍ତି। ହତ୍ୟା, ଆର୍ମସ ଆକ୍ଟ ସମେତ ମୋଟ 28 ମାମଲାରେ ସାମିଲ ଥିଲା ସୁବୋଧ, ଏକଥା ସ୍ୱୀକାର କରିଛି। 2017ରେ ମୁଥୁତ ଫିନାନ୍ସରେ ଡକାୟତି ଘଟଣାରେ ମଧ୍ୟ ସୁବୋଧ ସିଂ ଏବଂ ଶଶାଙ୍କ ସିଂର ସମ୍ପୃକ୍ତି ଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ଏ ଘଟଣାରେ ଅଧିକ ତଦନ୍ତ ଚାଲିଛି।
ସେ ଆଜିରୁ ନେଇ ବହୁତ ପୁରୁଣା ଟାଇମ୍ରୁ ସେମାନେ ସେ ଜିନିଷକୁ ଅପରେଟ୍ କରୁଛି, ସେ ଜିନିଷରେ ତାର ମାଷ୍ଟରୀ ଅଛି। ସ୍ପେଶାଲି ସେ 2016 ମସିହାରେ ବି ନାଗପୁରରେ, ତାପରେ 17 ମସିହାରେ ସେ ଜୟପୁରରେ, ତାପରେ 17 ମସିହାରେ ପୁଣି ସେ ୱେଷ୍ଟବେଙ୍ଗଲ କରିକି ଏମିତି ଟୋଟାଲ 8-10 ଜାଗା ସେମାନେ ବଡ଼ ଡକୈତି କରିଛି। और ତାପରେ ବି ବହୁତ ଗୁଡ଼ା ଯେଉଁ ଆପଣଙ୍କର ଯେଉଁ ସିକ୍ୟୁରିଟି ମ୍ୟାନେଜମେଣ୍ଟ ଅଛି, ସେଟା ଇମ୍ପ୍ରୁଭ୍ ହେଇନି, ବହୁତ ଗୁଡ଼ା ତାକୁ କରିବା କଥା। ସେ ପର୍ଯ୍ୟନ୍ତ ସେ ମାଷ୍ଟରୀ ଏଷ୍ଟାବ୍ଲିଶ କଲା ପରେ ତାକୁ ଜେଲରୁ ସେ ନେଟୱାର୍କ ଅପରେଟ୍ କରୁଛି और ତାଙ୍କର ବହୁତ ଲୋକମାନେ ରହୁଛନ୍ତି ଯେଉଁ ଅଲଗା ତାଙ୍କ ଇନଫର୍ମେସନ୍ ହିସାବରେ କାମ କରୁଛି। ଏଇ ହିସାବରୁ ଆମେ ତାକୁ ଇଣ୍ଟ୍ରୋଗେସନ୍ ପାଇଁ ଆଣିଛୁ और ତାଙ୍କୁ ଅଲରେଡ଼ି ତିନିଟା ଲୋକମାନେ ଆରେଷ୍ଟ କରିସାରିଛୁ ଆଗରୁ ଆମେ। ଏଇଟା ହେଉଛି ଅଲ୍ ଇଣ୍ଡିଆ ଲେଭେଲରେ ମାଷ୍ଟର ମାଇଣ୍ଡ ଇଣ୍ଟରେଷ୍ଟେଡ୍ କ୍ରିମିନାଲ। ତାପରେ ନେକ୍ସଟ ଅଛି କି ତାଙ୍କର ଗୋଟେ ହିଁ କାମ ନାହିଁ, ଅଲଗା କାମରେ ବି ସେ ଯେଉଁ ମର୍ଡର ହିସାବରେ ବି ବହୁତ ଜିନିଷରେ ସେ ଇନଭଲ୍ଭ ରହୁଛନ୍ତି। ଏଟ୍ ପ୍ରେଜେଣ୍ଟ ବି ସେ ୱେଷ୍ଟବେଙ୍ଗଲରେ ପ୍ରେସିଡେନ୍ସି ଜେଲରେ ମର୍ଡର କେସ୍ରେ ସେ ଏକ୍ୟୁଜ୍ ଅଛି। और ତାକୁ ଫର୍ଦର ଇନଭେଷ୍ଟିଗେସନ୍ ଆମେ ତାକୁ ରିମାଣ୍ଡଟା ପାଇଛୁ। ରିମାଣ୍ଡ ପରେ ତାକୁ ଆମେ ଓର ଜଣା ପଡ଼ିଯିବ। ଧୀରେ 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 ତାକୁ ବହୁତ ଗୁଡ଼ିଏ ଜିନିଷଟା ଗୁଡ଼ା ଖୁଲତାଡ଼ ହେବ।